ନିୟମିତ ସାଇକେଲ ଚଲାଇଲେ ଦେହ ଓ ମନ ସୁସ୍ଥ ରହିବ, କାମ କରିବା ପାଇଁ ଆଗ୍ରହ ବଢ଼ିବ। କୋଭିଡ ଭୂତାଣୁକୁ ସମ୍ମୁଖୀନ ହେବାକୁ ଦେହରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୃଷ୍ଟି ହେବ। ଭୁବନେଶ୍ୱରରେ ବିଭିନ୍ନ ଗଳିକନ୍ଦିରେ ଏଭଳି ଏକ ସମୟ ଉପଯୋଗୀ ବାର୍ତ୍ତାକୁ ଅଭିନବ ଢଙ୍ଗରେ ପ୍ରଚାର କରୁଛନ୍ତି ଜଣେ ଯୁବ ଆଡଭୋକେଟ୍ ମନୋଜ କୁମାର ସୁନ୍ଦରାୟ। ଦୁଇଟି ସାଇକେଲକୁ ଯୋଡ଼ି ଏହି ବାର୍ତ୍ତା ସହିତ କୋଭିଡ ଓ ଡେଙ୍ଗୁ ଭଳି ରୋଗ ପାଇଁ ସଚେତନ ରହିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ମନୋଜଙ୍କ ଘର ଭୁବନେଶ୍ୱର ଉପକଣ୍ଠ ଡୁମଡୁମା ଅଞ୍ଚଳରେ। କୋଭିଡର ପ୍ରଥମ ଲହରୀ ସମୟରେ ଏଭଳି କିଛି ଭିନ୍ନ କରିବା ପାଇଁ ତାଙ୍କ ମନକୁ କଥା ଆସିଥିଲା। ତେଣୁ ଦୁଇଟି ସାଇକେଲକୁ ଯୋଡ଼ି ପ୍ରାୟ 10 ଫୁଟ ଉଚ୍ଚା କଲେ। ସେ ଏହି ସାଇକେଲର ନାଁ ରଖିଛନ୍ତି ଏଲିଫ୍ୟାଣ୍ଟ। ମନୋଜ କହିଛନ୍ତି, ଏହାଦ୍ୱାରା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିହେବ। ଏବେ ସେ ସାଇକେଲ ବ୍ୟବହାର ପ୍ରଚାର ସହିତ ଅନ୍ୟ ବାର୍ତ୍ତା ମଧ୍ୟ ଦେଇପାରୁଛନ୍ତି।
ବର୍ତ୍ତମାନ ଯେଉଁ ଅଲମ୍ପିକ୍ ମାନେ ଆଉ ଇଣ୍ଡିଆ ହକି ଟିମ୍ ମାନେ ଯେଉଁ ଭଳିଆ ପଦକ ଆଣିଛନ୍ତି, ଆମ ଆଶା ବିଶ୍ୱାସ ଜନ୍ମେଇଛନ୍ତି। ସେଇ ଖୁସିରେ ଆମର ବହୁତ ମାନେ ଇଣ୍ଡିଆନ୍ ଅଲମ୍ପିକ୍ ଆଉ ପାରା ଅଲମ୍ପିକ୍ ପ୍ଲେୟାରଙ୍କୁ ଆମେ ଦେଶ ତରଫରୁ ଶୁଭେଚ୍ଛା ଜଣାଉଛୁ। ଆଉ ଆଜି ତ 75ତମ ସ୍ୱାଧୀନତା ଦିବସରେ ଖୁସିରେ ବୁଲୁଛି ଆଜି। ଆଉ